ଓସେପାରୁ ରହିଛି ଚିଠି 11749 3/12/24, ଅଲ୍ DO କମ୍ ଡିପିସିଙ୍କୁ ରହିଛି ରାଣୀ ଲକ୍ଷ୍ମୀ ଆତ୍ମରକ୍ଷା ପ୍ରଶିକ୍ଷଣ ବାବଦରେ। Madam sir, in inviting a reference to the subject cited above, I am directed to say that limit rupees 5000 per elementary, secondary and higher secondary school list attached ହେଇଛି has been fixed towards conduct of Rani Lakshmibai Atma Parikshan self defense training. In view of the above, it is requested to ensure conduct of the said training program at school level and report compliance. 5000 ଲେଖାଏଁ ପ୍ରତି ସ୍କୁଲ ପିଛା ଆସିସାରିଛି, ଯାହାକି ସବୁଠାରୁ ବଡ଼ ଖବର ବର୍ତ୍ତମାନ ରହିଛି ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତ ପାର୍ଟ ଟାଇମ୍ ଶିକ୍ଷକଙ୍କୁ ନେଇ ଗଠିତ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ଚଳିତ ବିଧାନସଭା ଶୀତ ଅଧିବେଶନରେ ଶିକ୍ଷକମାନଙ୍କ ନିୟମିତ ଦାବି ନେଇ ଗତ 5 ତାରିଖରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଥିଲେ। ପ୍ରଥମ ଦିନ ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବା ପରେ ମଧ୍ୟ ଦାବି କାର୍ଯ୍ୟକାରୀ ଆରମ୍ଭ ପର୍ଯ୍ୟନ୍ତ ଧାରଣା ଚାଲୁ ରଖିଥିଲେ। କିନ୍ତୁ ଗତ ସନ୍ଧ୍ୟାରେ ସରକାରଙ୍କ ହସ୍ତକ୍ଷେପ ପରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହାସଂଘର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଭରସା ଓ ବିଶ୍ୱାସ ରଖି ମହାସଂଘର ସମସ୍ତ ସଦସ୍ୟଙ୍କ ସହମତିରେ ଧାରଣାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ସରକାରଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରି ନିୟମିତ ଦାବି ନିମନ୍ତେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ମହାସଂଘ ସଭାପତି ପାଣ୍ଡବ ବିଶି, ସମ୍ପାଦକ ସ୍ମିତାଞ୍ଜଳି ମହାପାତ୍ର କର୍ମକର୍ତ୍ତା ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 30514, 5/12/24 office order ରହିଛି। In exercise of power conferred under provision to clause Q rule 2 of the Odisha Civil Service Rule 1992, the Commissioner cum Secretary to Government and School and Mass Education Department has been pleased delegate କରିବା ପାଇଁ ପ୍ଲିଜ୍ ହେଇଛନ୍ତି ଶ୍ରୀ ଶିବରାମ ହେମ୍ବ୍ରମଙ୍କୁ, ଯିଏକି Additional Secretary to Government, School and Mass Education Department ରହିଛନ୍ତି। ସାଙ୍କସନ୍ କରିବା ପାଇଁ pensionary benefit and sign the pension documents of the concerned government employees of the department, including employees of the taken over high school ମାନଙ୍କ ସହିତ promoted to the rank of OES to SB and above pensionary benefit ପାଇଁ ତାଙ୍କୁ ଡେଲିଗେଟ୍ କରାଗଲା। ସେ ହିଁ ସାଇନ୍ କରିବେ ସେଇ ପେନ୍ସନାରୀ ଡକୁମେଣ୍ଟରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ଖୋଲିବ 8 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର। କୁଚିଣ୍ଡା, ତାଳଚେର, ଆଠମଲ୍ଲିକ, କାମାକ୍ଷାନଗରରେ ଖୋଲିବ। ITBP Khordha, Jaipur, Titilagarh, ପାଟଣାଗଡ଼ରେ ହେବ। ଦେଶରେ 85 ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 5872 କୋଟି, 28 ନବୋଦୟ ସ୍କୁଲ ପାଇଁ 2359 କୋଟି। ଓଡ଼ିଶାରେ ଖୋଲିବ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ସମ୍ବଲପୁରର କୁଚିଣ୍ଡା, ଅନୁଗୁଳର ତାଳଚେର ଏବଂ ଆଠମଲ୍ଲିକ, ଢେଙ୍କାନାଳରେ କାମାକ୍ଷାନଗର, ITBP Khordha, କୋରାପୁଟର ଜୟପୁର, ବଲାଙ୍ଗୀରର ଟିଟିଲାଗଡ଼ ଏବଂ ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ। କେନ୍ଦ୍ରର ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହାକୁ ମଞ୍ଜୁରୀ ମିଳିଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ 8ଟିକୁ ମିଶାଇ ଦେଶରେ ମୋଟ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ। ସେହିଭଳି ଦେଶରେ 28ଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ କ୍ୟାବିନେଟ୍ କମିଟି ମଞ୍ଜୁରୀ ଦେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଶ୍ୱବିଦ୍ୟାଳୟରେ ବର୍ଷକୁ ଦୁଇଥର ନାମଲେଖା, ପରୀକ୍ଷା ପଦ୍ଧତି ସମ୍ପର୍କରେ ନାମଲେଖା ବେଳେ ଜଣାଇବେ। ଚିଠା ପ୍ରସ୍ତାବ ଜାରି କରି ମତାମତ ଲୋଡ଼ିଲା UGC। ବିଶ୍ୱବିଦ୍ୟାଳୟଗୁଡ଼ିକରେ ବର୍ଷକୁ ଦୁଇଥର ନାମଲେଖା କରାଯିବ। ଜୁଲାଇ ଅଗଷ୍ଟ ମାସରେ ଗୋଟିଏ ଏବଂ ଜାନୁଆରୀ ଫେବୃଆରୀରେ ଦ୍ୱିତୀୟ ନାମଲେଖା ହେବ। UGC ନିୟମାବଳୀ ଅନୁଯାୟୀ ବିଶ୍ୱବିଦ୍ୟାଳୟର ଏକାଡେମିକ୍ ଭିତ୍ତିଭୂମି, ଛାତ୍ରଛାତ୍ରୀ, ଶିକ୍ଷକ ଅଣଶିକ୍ଷକ ଅନୁପାତ ଆଧାରରେ ଛାତ୍ରଛାତ୍ରୀଙ୍କ ନାମଲେଖା କରାଯିବ। କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ, କ୍ରୀଡ଼ା, ସ୍ୱାସ୍ଥ୍ୟ ସୁବିଧା, ହଷ୍ଟେଲ, କ୍ୟାଣ୍ଟିନ୍, କ୍ୟାଫେଟେରିଆ ସମେତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ବାଧ୍ୟତାମୂଳକ ହେବ। UG ଓ PG ପାଠ୍ୟକ୍ରମରେ ଏକୀକରଣ, ଉଚ୍ଚଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ତାଲିମ ଓ ଦକ୍ଷତା, ଇଣ୍ଟର୍ନସିପ୍ ବ୍ୟବସ୍ଥା ରହିବ। କ୍ରେଡିଟ୍ ଫ୍ରେମୱାର୍କ, ଉଚ୍ଚ ଶିକ୍ଷାନୁଷ୍ଠାନରେ ବହୁମୁଖୀ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥା, ଛାତ୍ରଛାତ୍ରୀ ଧନ୍ଦାମୂଳକ ଶିକ୍ଷାରୁ ସାଧାରଣ ଶିକ୍ଷା ଗ୍ରହଣ କରିବାକୁ ଯାଇପାରିବେ। ଯୁକ୍ତ ଦୁଇ ତଥା ଦ୍ୱାଦଶ ଶ୍ରେଣୀରେ ତଥା ସମାନ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଯେକୌଣସି ବିଦ୍ୟାର୍ଥୀ UGC ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଜାତୀୟ ତଥା ବିଶ୍ୱବିଦ୍ୟାଳୟ ସ୍ତରୀୟ UG ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯେକୌଣସି ଛାତ୍ରଛାତ୍ରୀ UG ପାଠ୍ୟକ୍ରମରେ ନାମ ଲେଖାଇବାକୁ ଯୋଗ୍ୟତା ଅର୍ଜନ କରିବେ। 3 ବର୍ଷିଆ UG ଡିଗ୍ରୀଧାରୀ ଓ 4 ବର୍ଷିଆ UG ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କ PG ପାଠ୍ୟକ୍ରମରେ ନାମଲେଖା ପାଇଁ ଯୋଗ୍ୟତା ଅର୍ଜନ କରିବେ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଉଚ୍ଚ ଶିକ୍ଷାନୁଷ୍ଠାନରେ UG ଓ PG ପାଠ୍ୟକ୍ରମରେ ନାମଲେଖା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା 2024 ଚିଠା ପ୍ରସ୍ତାବରେ ଏଭଳି ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଛି। ଏ ଅକ୍ଟରୁ ରହିଛି ସମସ୍ତ NPS ଶିକ୍ଷକ ସଂଘର ସଭାପତି ସମ୍ପାଦକଙ୍କୁ ନେଇ 15/12/24ରେ ଗୋଟିଏ ବୈଠକ କରିବାକୁ ଯାଉଛନ୍ତି ଭୁବନେଶ୍ୱରଠାରେ। ସମଗ୍ର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ଏକତ୍ରିତ ହୋଇ ପ୍ରାରମ୍ଭିକ ମିଳିତ ବୈଠକରେ ଆୟୋଜନ କରାଯାଇଛି। ଇତି ଅବସରରେ ଆମ୍ଭେ ଆପଣମାନଙ୍କୁ ପୁନଶ୍ଚ ମନେ ପକାଇବାକୁ ଚାହୁଁ, ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଓ ସାରା ଓଡ଼ିଶାରେ ପ୍ରାୟ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଓ ସମାଗମରେ 2022 ମସିହା ଡିସେମ୍ବର ମାସରେ ଏଓପ୍ଟା ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗରଙ୍କ ନାମରେ ଆହ୍ୱାନ କରାଯାଇଥିବା ଆନ୍ଦୋଳନରେ ରାଜଧାନୀ ମହାଜନ ସମୁଦ୍ରରେ ପରିଣତ ହୋଇଥିଲା। ସେଥିପାଇଁ ଏଓପ୍ଟାର ସମସ୍ତ ସଂଘୀୟ କର୍ମକର୍ତ୍ତା ଆପଣମାନଙ୍କଠାରେ ଚିରକୃତଜ୍ଞ ଓ ଋଣୀ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଉକ୍ତ ବୃହତ୍ ଆନ୍ଦୋଳନ ହୋଇଥିଲେ ମଧ୍ୟ ଦାବି ହାସଲ ହୋଇପାରିନଥିଲା। ତେଣୁ ଆମ୍ଭେ ଗଭୀର ମର୍ମାହତ। ଅତଏବ ଆମ୍ଭେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଉକ୍ତ ଘଟଣାକୁ ପଛରେ ପକାଇ କାୟ ମନ ବାକ୍ୟରେ ଉକ୍ତ ଦିନ ଏକତ୍ରିତ ହୋଇ ସମଗ୍ର ଓଡ଼ିଶା ପ୍ରାଥମିକ ଶିକ୍ଷକଙ୍କ ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିବାଦ ତଥା ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ପରସ୍ପର ମଧ୍ୟରେ କାଦୁଅ ଫୋପଡ଼ା ଫୋପଡ଼ି ନ କରି ପ୍ରଥମେ ଆମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା। ତତ୍ସହ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘ ଏକତା ସୂତ୍ରରେ ବାନ୍ଧି ହୋଇ ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକଙ୍କ ଏକଜୁଟ ବାର୍ତ୍ତା କୋଣ ଅନୁକୋଣରେ ପହଞ୍ଚାଇବା ସହ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବା। ସୁଶାନ୍ତ କୁମାର ବେହେରା, ବଙ୍କିମ ଚନ୍ଦ୍ର ସାଗର। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ଲକ ଏଜୁକେସନ୍ ଅଫିସ୍ ଚାନ୍ଦବାଲିରୁ ରହିଛି ଚିଠି 6/9/24 1704। ଜଣେ ଆସିଷ୍ଟାଣ୍ଟ ଟିଚରଙ୍କୁ ଦିଆଯାଇଛି ଶୋ କଜ୍ ନୋଟିସ୍। କାରଣ ହେଉଛି you sent ₹1000 on the phone ନମ୍ବରକୁ ମଧ୍ୟ ମେନସନ୍ କରାଯାଇଛି। ଅଥରିଟି 6/9/24ରେ 11:31 AMରେ ଗୁଗୁଲ୍ ପେରେ without any notice, which was returned to you immediately, ସାଙ୍ଗେ ସାଙ୍ଗେ ଫେରାଇ ଦିଆଯାଇଥିଲା। When you are asked over phone about the purpose, you told that it was a kind of bribe. ତୁମକୁ ଯେତେବେଳେ ପଚରାଯାଇଥିଲା ଓଭର ଫୋନ୍ରେ, ତୁମେ କହିଥିଲ ଯେ ଏହା ଲାଞ୍ଚ। You know well that giving bribe or taking bribe both are heinous crime. It shows your unethical, unprofessional behavior. You are asked for an written explanation for this kind of unprofessional behavior. Your suitable answer should reach to this office within 5 days. Your salary is held up till further order. ତ ଦରମା ବନ୍ଦ କରାଗଲା ଏବଂ କପି ମଧ୍ୟ ଇନ୍ସପେକ୍ଟର ଇନଚାର୍ଜଙ୍କୁ ଦିଆଗଲା, ଡିଓଙ୍କୁ ଦିଆଯାଇଛି। ଶୋ କଜ୍ ମଗାଯାଇଛି। କାରଣ କ'ଣ ନା ଲାଞ୍ଚ ପଠାଇଛନ୍ତି ଅନଲାଇନରେ। ତ ନିଶ୍ଚିତ ଭାବେ ଏମିତି ଘଟଣା ପ୍ରଥମ ଥର ପାଇଁ ଘଟୁଛି। ଆପଣମାନେ ଶୁଣିଥିବେ ଲାଞ୍ଚ ନେଇ ଧରାପଡ଼ିବା, ଲାଞ୍ଚ ଦେଇଥିବା ପାଇଁ ଏ ଘଟଣାଟି ବିଓ ଚାନ୍ଦବାଲିରୁ ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦଙ୍କ ତରଫରୁ NMMS ରାଜ୍ୟ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ବାବଦରେ ରହିଛି 2024-25 ପାଇଁ 15/12/24 ତୃତୀୟ ରବିବାର ପରିବର୍ତ୍ତେ 22/12/24 ଚତୁର୍ଥ ରବିବାର ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିଥିଲେ ଓ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଉଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ଯୋଗ୍ୟ ଛାତ୍ରଛାତ୍ରୀମାନେ 17/12/24ରୁ 22/12/24 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ରେ nmms.odisha.gov.inରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହା ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।